ଦର୍ଶକ ବନ୍ଧୁ, ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି ନିଆଯାଇଛି। କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ। କେଜି 1ରୁ କହିବାକୁ ଗଲେ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ମିଳିବ। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ କ୍ୟାବିନେଟ୍ ମିଟିଂ ବସିଥିଲା। ତ ଆଜି ହେଉଛି ଜୁଲାଇ 2 ତାରିଖ। ତ ବୁଧବାର ଆମର କହିବାକୁ ଗଲେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଗୋଟେ ମିଟିଂ ହେଇଥିଲା, ଯାହାକି ଏଇଟା ଆମର କ୍ୟାବିନେଟ୍ ମିଟିଂ। ତ କ୍ୟାବିନେଟ୍ ମିଟିଂର 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତ କ୍ୟାବିନେଟ୍ ମିଟିଂରେ 12ଟି ଇମ୍ପୋର୍ଟାଣ୍ଟ ପ୍ରପୋଜାଲକୁ ଆପ୍ରୁଭ୍ ମିଳିଛି। ରାଜ୍ୟ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ପ୍ରତିଶ୍ରୁତିକୁ ସାକାର କରିବା ଦିଗରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କର କେଜି 1ରୁ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରତିଶ୍ରୁତିକୁ ସାକାର କରିବା ଦିଗରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଏକ ଐତିହାସିକ ହିଷ୍ଟ୍ରିକାଲ ଡିସିସନ୍ ଗ୍ରହଣ କରାଯାଇଛି। କ'ଣ ସେ ଡିସିସନ୍, ସେଟା ମୁଁ ଆପଣଙ୍କୁ ଜଣାଇବି। ଯଦି ଧୈର୍ଯ୍ୟପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓକୁ ଦେଖିବେ, ଲାଷ୍ଟ ଯାଏ ସବୁକିଛି ଜାଣିପାରିବେ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ଅଧିକ ସୁଲଭ ଏବଂ ସରଳ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଦେଖନ୍ତୁ, ଏହି ପଦକ୍ଷେପଟା କାହିଁକି ଗ୍ରହଣ କରାଯାଇଛି, ତ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ କି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯେଉଁ ଯୋଜନାଟା ନାଁ ହେଉଛି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ସରକାରୀ, ଯେଉଁମାନେ ଏଲିଜିବୁଲ୍ ହେବେ, ସରକାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ଅନୁଦାନ ପ୍ରାପ୍ତ ତ ଇନଷ୍ଟିଚ୍ୟୁଟ୍ ଯେଉଁ ରହୁଛି, ସ୍କୁଲ ହେଉ, କଲେଜ ହେଉ ବା ୟୁନିଭର୍ସିଟି ହେଉ, ତ ସେଇଠି ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ, କେଜି 1ରୁ ତ ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷାକୁ ଅଧିକ ସୁଲଭ, ମାନେ କମ୍ ମୂଲ୍ୟରେ, କେମିତି ଇକୋନୋମିକାଲ, ତା ସହିତ ଇଜି ୱେରେ ସମସ୍ତେ ନେଇପାରିବେ, ତ ସେଇ ଉଦ୍ଦେଶ୍ୟରେ ଏହି ପଦକ୍ଷେପ ବା ଏଇ ଷ୍ଟେପ୍ଟା ଗ୍ରହଣ କରାଯାଇଛି। ଏହି ଯୋଜନା ଅନୁଯାୟୀ 2026-27 ଶିକ୍ଷାବର୍ଷରୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନିୟମିତ ସ୍ନାତକ ଏବଂ ସ୍ନାତକେତର ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଦେଖନ୍ତୁ, ତ ଆପଣ କଲେଜରେ ଆଡ଼ମିସନ୍ ହୁଅନ୍ତୁ କିମ୍ବା +3 ଲେବୁଲରେ ଆପଣ ରିଆଡ଼ମିସନ୍ ହୁଅନ୍ତୁ ବା +2 ଲେବୁଲରେ ରିଆଡ଼ମିସନ୍ ହୁଅନ୍ତୁ, ସେତେବେଳେ ଆପଣଙ୍କର କିଛି ଆଡ଼ମିସନ୍ ଫି ଲାଗିଥାଏ। କିନ୍ତୁ ଏଇ ଯୋଜନା ଅନୁସାରେ ତ ଫାଇନାନ୍ସିଆଲ ଇୟର, ଆମର ଯେଉଁ ଶିକ୍ଷାବର୍ଷ ରହିଛି ବା ଏଜୁକେସନାଲ ଇୟର ଯେଉଁଟା ରହୁଛି 2026-27, ବର୍ତ୍ତମାନ ହେଉଛି ଆମର 2026-27 ଶିକ୍ଷାବର୍ଷ ଚାଲିଛି। ତ ଏ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ନବମରୁ ଦ୍ୱାଦଶ, 9 କ୍ଲାସ୍ରୁ +2 ଏବଂ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଯେଉଁ ୟୁନିଭର୍ସିଟି ରହୁଛି, ତା ସହିତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, କଲେଜ ଯେଉଁ ରହୁଛି, ନିୟମିତ ସ୍ନାତକ ୟୁଜି ଏବଂ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା ଆଡ଼ମିସନ୍ ଫି ଯେଉଁ ଫିସ୍ଟା ନିଆଯାଉଛି, ସେଇଟା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ତ ଏଇଟା କହିବାକୁ ଗଲେ ବଡ଼ ଖୁସି ଖବର। ତ କହିବାକୁ ଗଲେ ନବମ ଶ୍ରେଣୀ ହେଉ କିମ୍ବା +2 ଫାର୍ଷ୍ଟ ଇୟର, +3 ପିଜି ହେଉ, ସେଥିରେ ଆଡ଼ମିସନ୍ ଫି ବହୁ ମାତ୍ରା ଲାଗିଥାଏ। ବର୍ତ୍ତମାନ ତ ଆଡ଼ମିସନ୍ ଫି ବହୁତ ବଢ଼ିଗଲାଣି, ରିଆଡ଼ମିସନ୍ ଫି ମଧ୍ୟ ବହୁତ ବଢ଼ିଗଲାଣି। ଦେଖନ୍ତୁ, ଏଇଟା ଯେଉଁ ଛାଡ଼ କଲେ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂର୍ବରୁ ନିଃଶୁଳ୍କ ଥିଲାବେଳେ ଏହି ନିଷ୍ପତ୍ତି ମାଧ୍ୟମରେ ରାଜ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାର ଏକ ସଶକ୍ତ ବ୍ୟବସ୍ଥା ସ୍ଥାପନ ହେବ। ତ ଆଗରୁ କ'ଣ ଥିଲା? କେଜି 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁରା ଫ୍ରି ଥିଲା। ବର୍ତ୍ତମାନ କେଜିରୁ ପିଜି ପର୍ଯ୍ୟନ୍ତ ପୁରା ନିଃଶୁଳ୍କ ଶିକ୍ଷାର ଏକ ସଶକ୍ତ ବ୍ୟବସ୍ଥା କରାଗଲା। ତ କେଜିରୁ ପିଜି ପର୍ଯ୍ୟନ୍ତ କୌଣସି ଆଡ଼ମିସନ୍ ଫି ଆପଣଙ୍କର ଲାଗିବ ନାହିଁ। ଆର୍ଥିକ ସମସ୍ୟା ଯୋଗୁଁ କୌଣସି ବିଦ୍ୟାର୍ଥୀ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରି ଏହି ଯୋଜନାର ମୂଳ ଲକ୍ଷ୍ୟ। ତ ଏହି ଯୋଜନାର ମୂଳ ମୋଟୋଟା ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ କୌଣସି ବିଦ୍ୟାର୍ଥୀ ଯେପରି ଶିକ୍ଷାରୁ ବଞ୍ଚିତ ନ ହୁଏ। ଏହି ଯୋଜନା ଫଳରେ ପାଠପଢ଼ା ଅଧାରୁ ଛାଡ଼ିବା ହାର ହ୍ରାସ ପାଇବା ସହିତ ରାଜ୍ୟରେ ନାମଲେଖା ହାର ଏବଂ ଉଚ୍ଚଶିକ୍ଷାରେ ଅଂଶଗ୍ରହଣ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇବ। ତ ଏହି ଯୋଜନା ଫଳରେ ଦେଖନ୍ତୁ, ପାଠପଢ଼ା ଅଧାରୁ ଯେଉଁ ଛାଡ଼ୁଛନ୍ତି ପିଲାମାନେ, ସେଇ ହାରଟା ହ୍ରାସ ପାଇବ। ତା ସହିତ ରାଜ୍ୟରେ ଯେଉଁ ନାମଲେଖା ହାର, ଆଡ଼ମିସନ୍ ପରସେଣ୍ଟେଜଟା, ସେଟା ମଧ୍ୟ ବଢ଼ିବ। ତା ସହିତ ହାୟର ଏଜୁକେସନ୍ ଯେଉଁ ମାତ୍ରାଟା ବି ବଢ଼ିଯିବ। ଏହି ଯୋଜନା ଅଧୀନରେ ସେଲ୍ଫ ଫାଇନାନ୍ସିଂ, ଅଣ ଅନୁଦାନ ପ୍ରାପ୍ତ, ପିପିପି ମୋଡ଼ରେ ପରିଚାଳିତ ଅନୁଷ୍ଠାନ ଏବଂ ପାଠ୍ୟକ୍ରମ ତଥା ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମ ଗୁଡ଼ିକୁ ସାମିଲ କରାଯାଇ ନାହିଁ। ଦେଖନ୍ତୁ, ଏହି ଯୋଜନା ଅଧୀନରେ ସେଲ୍ଫ ଫାଇନାନ୍ସିଂ, ଅଣ ଅନୁଦାନ ପ୍ରାପ୍ତ, ଯେଉଁମାନଙ୍କର ମିଳିନି ଅନୁଦାନ, ତ ସେଇ ତା ସହିତ ପିପିପି ମୋଡ଼ରେ ଯେଉଁ ଇନଷ୍ଟିଚ୍ୟୁଟ୍ଟା ମ୍ୟାନେଜ୍ ହେଉଛି, ତା ସହିତ ପାଠ୍ୟକ୍ରମ ତଥା ପ୍ରଫେସନାଲ ଏବଂ ଟେକ୍ନିକାଲ ପାଠ୍ୟକ୍ରମ ଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇ ନାହିଁ। ତ କହିବାକୁ ଗଲେ ବେସିକ୍ ଜିନିଷ ପଢ଼ିବା ପାଇଁ ସରକାର ଫ୍ରି କରୁଛନ୍ତି। ତ ଆପଣଙ୍କର ସେଲ୍ଫ ଫାଇନାନ୍ସିଆଲ ହେଇଯାଉ କିମ୍ବା ଆପଣଙ୍କର ଅଣ ଅନୁଦାନ ପ୍ରାପ୍ତ କଲେଜ ହେଇଯାଉ କିମ୍ବା ପିପିପି ମୋଡ଼ରେ ମ୍ୟାନେଜ୍ ହେଉଥିବା ଇନଷ୍ଟିଚ୍ୟୁଟ୍ ହେଉ, ତା ସହିତ ପାଠ୍ୟକ୍ରମ ହେଉ, ପ୍ରଫେସନାଲ ଏବଂ ଟେକ୍ନିକାଲ ପାଠ୍ୟକ୍ରମ ଯଦି ଆପଣ ପଢ଼ୁଛନ୍ତି, ସେଠି ଆପଣଙ୍କର ଏଇଟା ସାମିଲ କରାଯିବ ନାହିଁ। କେବଳ ଯୋଗ୍ୟ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନଙ୍କ ନିୟମିତ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏହି ସୁବିଧା ପାଇବେ। ଦେଖନ୍ତୁ, ଏହି ସୁବିଧାଟା କେଉଁମାନେ ପାଇବେ? କେବଳ ଯୋଗ୍ୟ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ରେଗୁଲାର ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ, ସେଇମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, ସମସ୍ତଙ୍କୁ ମିଳିବ ନାହିଁ। ଏହି ଯୋଜନା ପାଇଁ ପ୍ରଥମ ବର୍ଷରେ 895.57 କୋଟି ଟଙ୍କା ଏବଂ 5 ବର୍ଷ ପାଇଁ 5467.55 କୋଟି ଟଙ୍କାକୁ ବ୍ୟୟକୁ ନେଇ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଦେଖନ୍ତୁ, ଏହି ଯୋଜନା ପାଇଁ ପ୍ରଥମ ବର୍ଷରେ 895.57 କୋଟି ଟଙ୍କା, ତା ସହିତ 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ 5467.55 କୋଟି ଟଙ୍କାକୁ ବ୍ୟୟ କରାଯିବ, ଯାହାକି ଅଟକଳ କରାଯାଇଛି, ଯାହାକି ରାଜ୍ୟ କ୍ୟାବିନେଟ୍ ମିଟିଂରେ ଏଟା ଅନୁମୋଦନ ମିଳିଛି, ଆପ୍ରୁଭାଲ ମିଳିଛି। ତ ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି 2020, ଓଡ଼ିଶା ଭିଜନ 2036 ଏବଂ ଓଡ଼ିଶା ଭିଜନ 2047ର ଲକ୍ଷ୍ୟ ସହ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରଖୁଛି। ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ଟା ନ୍ୟାସନାଲ ଏଜୁକେସନାଲ ଆକ୍ଟ ଯେଉଁ ରହୁଛି 2020, ତା ସହିତ ଓଡ଼ିଶା ଭିଜନ 2036 ଏବଂ ଓଡ଼ିଶା ଭିଜନ 2047, ତ ତାର ଲକ୍ଷ୍ୟ ସହ ସମ୍ପୂର୍ଣ୍ଣ ଟୋଟାଲି ଏଟା ସାମଞ୍ଜସ୍ୟ ରହିଛି। ଏହା ଶିକ୍ଷାରେ ସମାନ ସୁଯୋଗ ସୃଷ୍ଟି କରିବା ସହିତ ରାଜ୍ୟର ମୋଟ ନାମଲେଖା ଅନୁପାତ ବୃଦ୍ଧିରେ ସହାୟକ ଏବଂ ଓଡ଼ିଶାର ଏକ ଶିକ୍ଷିତ, ଦକ୍ଷ ଓ ସଶକ୍ତ ଯୁବଶକ୍ତି ସମ୍ପନ୍ନ ରାଜ୍ୟ ଭାବେ ଗଢ଼ା ତୋଳିବା ପାଇଁ ମାଇଲ ଖୁଣ୍ଟି ସାବ୍ୟସ୍ତ ହେବ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଷ୍ଟେପ୍ଟା ନିଆହେଲା, ତ ଏହା ଶିକ୍ଷାର ସମାନ ସୁଯୋଗ ସୃଷ୍ଟି କରିବା ସହିତ ଟୋଟାଲ ଆମ ଓଡ଼ିଶାରେ ମୋଟ ଯେଉଁ ଗ୍ରସ୍ ଏନରୋଲମେଣ୍ଟ ରେସିଓଟା, ଜିଇଆର୍ଟା ବୃଦ୍ଧିର ସହାୟକ ହେବ। ତା ସହିତ ଓଡ଼ିଶାକୁ ଏକ ଶିକ୍ଷିତ, ଦକ୍ଷ ଏବଂ ସଶକ୍ତ ଯୁବଶକ୍ତି ସମ୍ପନ୍ନ ରାଜ୍ୟ ଭାବେ ଗଢ଼ି ତୋଳିବାର ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ତ ଏଇ ଯୋଜନା ଦ୍ୱାରା ପ୍ରତିବର୍ଷ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ତ ଏଇ ଯେଉଁ ଯୋଜନାଟା ଆରମ୍ଭ କଲେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଏଥିରେ ଆମର 32 ଲାକ୍ସ ଅଛନ୍ତି ଯେଉଁ ଷ୍ଟୁଡେଣ୍ଟ, ତ ସେଥିରେ ସେମାନେ ଉପକୃତ ହେବେ। କହିବାକୁ ଗଲେ ରାଜ୍ୟ କ୍ୟାବିନେଟ୍ ମିଟିଂରେ ଆଠଟି ବିଭାଗର 12ଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଦେଖନ୍ତୁ, ଆଠଟି ସେକ୍ସନରେ 12ଟି ପ୍ରପୋଜାଲକୁ ଆପ୍ରୁଭ୍ ମିଳିଛି। ତ ଉଚ୍ଚଶିକ୍ଷା ବିଭାଗର ଗୋଟିଏ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପତ୍ତି ବିଭାଗର ଦୁଇଟି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟାର ଗୋଟିଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ନିର୍ମାଣ ବିଭାଗର ଦୁଇଟି, ଜଳ ସମ୍ପଦ ବିଭାଗର ତିନୋଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗୋଟିଏ, ତା ସହିତ ରାଜସ୍ୱ ଓ ପରିଚାଳନା ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦନ ହୋଇଛି। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଏସବୁ ଉପରେ ମତାମତ ଜଣାଇବେ। କମେଣ୍ଟ ବକ୍ସ ଖୋଲା ଅଛି, ଯଦି ଆପଣ କମେଣ୍ଟ କରି ମୋତେ ଜଣାଇ ପାରିବେ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ତା ସହିତ ଗୋଟେ ସ୍ପେଶାଲି ହାଇପ୍ ଗୋଟେ କରିଦେବେ। ରାଜ୍ୟ କ୍ୟାବିନେଟ୍ର ଏହା ଥିଲା ବଡ଼ ନିଷ୍ପତ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହ ଏବଂ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.